Welcome to Odia Competitive Corner. ତ ଆଜି ଆମେ ଦେଖିବା OSSC RI ଅମିନ ICDSର 25/9/2024ର ଥାର୍ଡ଼ ସିଫ୍ଟର ଯେଉଁଗୁଡ଼ାକ କୋଶ୍ଚିନ୍ ଆସିଥିଲା, ସେ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଆନାଲିସିସ୍ କରିବା। ତ ଯେଉଁମାନେ ଫାଷ୍ଟ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଫାଷ୍ଟ କୋଶ୍ଚିନ୍ ଆପଣଙ୍କର କ'ଣ ଅଛି ନା, Dhuandhar waterfall are located on which river? ଧୂଆଁଧାର ଜଳପ୍ରପାତ ଯେଉଁଟା, ସେଇଟା କେଉଁ ରିଭର ଉପରେ ଲୋକେଟେଡ଼ ହେଇଥିଲା? ତ ସେ ଆପଣଙ୍କର କରେକ୍ଟ ଆନ୍ସର୍ ନର୍ମଦା ରିଭର ଆସିବ। ନର୍ମଦା ରିଭର ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ ଆପଣଙ୍କର କୋଶ୍ଚିନ୍ ଆସିଥିଲା ସମୁଦ୍ରର ପ୍ରତିଶବ୍ଦ। ସମୁଦ୍ରର ପ୍ରତିଶବ୍ଦ ଫାଷ୍ଟ ହେଉଛି ଆପଣଙ୍କର ସାଗର, ଦେନ୍ ରତ୍ନାକର। ଇଏ ହେବ ଆପଣଙ୍କର correct answer. Then third question ଆସିଥିଲା the fear of dog, fear of dog, fear of water, ଏସବୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଏହାକୁ ଆପଣ ନେକ୍ସଟ ସିଫ୍ଟ ପାଇଁ ଦେଖିକି ଯିବେ। ତ ଫିୟର ଅଫ୍ ଡଗ୍ ଆପଣଙ୍କର ସାଇନୋଫୋବିଆ କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ ମିଲେନିୟମ୍, ଇଏ ଆପଣଙ୍କର ଆସିଥିଲା spelling, correct the sentence, correct the word ଆସିଥିଲା ମିଲେନିୟମ୍। ଦେନ୍ ଯଦି ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, India's first sunken museum at Humayun Tomb inaugurated by whom? କାହା ଦ୍ୱାରା ଆପଣଙ୍କର ଯେଉଁଟା sunken museum at Humayun Tomb inaugurated କିଏ କରିଥିଲେ ଆପଣଙ୍କର ନା ୟୁନିୟନ ଟୁରିଜିମ୍ ମିନିଷ୍ଟର ଗଜେନ୍ଦ୍ର ସିଂ। ଇଏ ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା ଜେନେରାଲ କରେଣ୍ଟ ଆଫେୟାରର। In which method autotroph make their own food? Autotroph means କ'ଣ ଆପଣଙ୍କର? ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ଯେଉଁମାନେ ଜୀବ, ସେମାନଙ୍କୁ ଅଟୋଟ୍ରଫ୍ କୁହାଯାଏ, ଅର୍ଥାତ୍ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତାମାନେ ଅଟୋଟ୍ରଫ୍ ମାନେ କିଏ ଆପଣଙ୍କର? ଅଟୋଟ୍ରଫ୍ ମାନେ ଆପଣଙ୍କର ହେଉଛନ୍ତି କିଏ ନା ପ୍ଲାଣ୍ଟ, ଏଇ ଯେଉଁଗୁଡ଼ାକ, ସେମାନେ ସବୁ ଅଟୋଟ୍ରଫ୍, ଅର୍ଥାତ୍ ସେମାନେ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତ ଏଇଟା କେଉଁ ପ୍ରୋସେସ୍ ନା ଏଇଟା ହେଉଛି photosynthesis. Then Indian National Congress third session presided by କାହା ଦ୍ୱାରା ହୋଇଛି? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଯେଉଁଟା INC ଆପଣଙ୍କର ଅଛି, ତା ଥାର୍ଡ଼ ସିଜନ୍ କିଏ ପ୍ରିଜାଇଡ୍ କରିଥିଲେ ଆପଣଙ୍କର? କିଏ କରିଥିଲେ ନା ବଦରୁଦ୍ଦିନ ତାଇବାଜ। ବଦରୁଦ୍ଦିନ ତାଇବାଜ ନାଁଟା ମନେ ରଖିଥାନ୍ତୁ। ଦେନ୍ ପରିଷ୍କାର ୟାର ଆସିଥିଲା, ଠିକ୍ ବାଛ, ୟାକୁ ସ୍ପେଲିଂ କରେକ୍ଟ କରିବା ପାଇଁ ଆସିଥିଲା। Then Human Right Commission chairperson must be କ'ଣ ଆପଣଙ୍କର ଏହାର condition? Must be a retired Chief Justice of India and ଆମେ କହିପାରିବା retired judge of Supreme Court. ବୁଝିହେଲା? ଦେନ୍ ଯଦି 10 ନମ୍ବର କ୍ୱେଶ୍ଚିନ୍ ଦେଖିବା, who is the youngest lady to be elected in Lok Sabha 2019? Who is the youngest lady to be elected in Lok Sabha 2019? କିଏ ନା ଚନ୍ଦ୍ରାଣୀ ମୁର୍ମୁ, ତାର କରେକ୍ଟ ଆନ୍ସର୍ ହେଇଯିବ। Then 41,000 year old ostrich nest found in India in which state? 41,000 ବର୍ଷର ostrich nest found in India in which state? କେଉଁ ଷ୍ଟେଟ୍ରେ? ସେଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶ correct answer. Then Battle of Chausa, Battle of Chausa ଇଏ ଆପଣଙ୍କର ଆସିଥିଲା କ୍ୱେଶ୍ଚିନ୍। 26 ଜୁନ୍ 1539 ମସିହାରେ ହେଇଥିଲା Battle of Chausa. Then which day regulated capital city area and land of Odisha? Which body regulate capital city area and land of Odisha? ଇଏ ଆପଣଙ୍କର BDA ହେଇଯିବ correct answer. Then which country there is no mineral deposit? କେଉଁ କଣ୍ଟ୍ରିରେ ମିନେରାଲ ଡିପୋଜିଟ୍ ହେଉନାହିଁ? ଯେଉଁଟା ଆପଣଙ୍କର ସୁଇଜରଲ୍ୟାଣ୍ଡ କରେକ୍ଟ ଆନ୍ସର୍। ଦେନ୍ ଆବେଟ୍ର ସିନୋନିମ୍ ଆପଣଙ୍କର ଆସିଥିଲା ସୁସାଇଡ୍। ଦେନ୍ ଆକ୍ୟୁଷ୍ଟମ୍ କରେକ୍ଟ ସ୍ପେଲିଂ ଆପଣଙ୍କର ଆସିଥିଲା। ଦେନ୍ ଆପଣଙ୍କର who regulates education of Odisha, ୟା ରିଲେଟେଡ଼ ଗୋଟେ କୋଶ୍ଚିନ୍ ଆସିଥିଲା। କ'ଣ ସେ କୋଶ୍ଚିନ୍ ଆସିଥିଲା, କମେଣ୍ଟରେ ଜଣାନ୍ତୁ। ଦେନ୍ ଯଦି ଆମେ ମ୍ୟାଥ୍ ସେକ୍ସନ୍ କଥା ଆପଣଙ୍କର ଦେଖିବା, ତ ମ୍ୟାଥ୍ ସେକ୍ସନ୍ରେ ସେଇ ସେମ୍ ରିପିଟ୍ ହେଉଛି ଆପଣଙ୍କର CISI question ଆସିଥିଲା ଏବଂ ନୂଆ ଆପଣଙ୍କର ଗୋଟେ ଟ୍ରେନ୍ ଆଡ଼୍ କରିଦେଇଥିଲା, ଥାର୍ଡ଼ ସିଫ୍ଟରେ ଟ୍ରେନ୍ ଆଡ଼୍ କରିଦେଇଥିଲା ଏବଂ ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ ଆସିଥିଲା, ଆଭରେଜର ଗୋଟେ କୋଶ୍ଚିନ୍ ଆସିଥିଲା, ସ୍ପିଡ୍ ଡିଷ୍ଟାନ୍ସର ଗୋଟେ, ଟାଇମ୍ ଆଣ୍ଡ ୱାର୍କର ଗୋଟେ ଏବଂ ପାର୍ଟନରସିପ୍ର ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିଥିଲା। ଯଦି ରିଜନିଂ ସେକ୍ସନ୍ ମୁଁ କହିବି, ରିଜନିଂରେ ଆପଣଙ୍କର ଡାଇସ୍ର କୋଶ୍ଚିନ୍ ଆସିଥିଲା, ପଜଲ୍ ଆସିଥିଲା, ସିଲୋଜିଜିମ୍ ଆସିଥିଲା, ଷ୍ଟେଟମେଣ୍ଟ କନକ୍ଲୁଜନ୍ ଗୋଟେ ଆସିଥିଲା, କୋଡ଼ିଂ ଡିକୋଡ଼ିଂରୁ ଗୋଟେ କୋଶ୍ଚିନ୍, ଡାଇରେକ୍ସନ୍ ଡିଷ୍ଟାନ୍ସରୁ ଗୋଟେ କୋଶ୍ଚିନ୍, ଅର୍ଡ଼ର ରାଙ୍କିଂରୁ ଗୋଟେ କୋଶ୍ଚିନ୍, କ୍ଲକ୍ରୁ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିଥିଲା। ଯଦି ମୁଁ ଇଂଲିଶ କଥା କହିବି, ସେ ସେମ୍ ରିପିଟ୍ ହେଉଛି, ପ୍ୟାସେଜ୍ ଗୋଟେ ଆସୁଛି, ସିନୋନିମ୍ ଗୋଟେ, ଆଣ୍ଟୋନିମ୍ ଗୋଟେ ଆପଣଙ୍କର ଆସୁଛି। ତେଣୁ ଯଦି ଓଡ଼ିଆ କଥା କହିବି, ଓଡ଼ିଆର ରୂଢ଼ି ଆସିଥିଲା, ନାକ ଛିଞ୍ଚାଡ଼ିବା ଏବଂ ଓଡ଼ିଆର ପ୍ୟାସେଜ୍ ମଧ୍ୟ ଆସିଥିଲା, ମୁଁ ଡ୍ୟାସ୍ ପାରିବି ଇଏ ଆସିଥିଲା, କ'ଣ ଫିଲ୍ ଇନ୍ the blanks ଆସିଥିଲା ଏବଂ ଏକପଦୀକରଣର ଗୋଟେ କୋଶ୍ଚିନ୍ ଆସିଥିଲା। ତ ମ୍ୟାକ୍ସିମମ୍ କୋଶ୍ଚିନ୍ ଆମେ କଲେକ୍ସନ୍ କରିଛନ୍ତି, ମ୍ୟାକ୍ସିମମ୍ କୋଶ୍ଚିନ୍ 25/9/2024 ଥାର୍ଡ଼ ସିଫ୍ଟର ଏସବୁ ମୁଁ ଆନାଲିସିସ୍ କଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।